ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ଯୋଗୀଡଙ୍ଗରିରେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନବରଙ୍ଗପୁର ଜିଲ୍ଲାର ପାହାଡ଼ ଜଙ୍ଗଲ ଘେରା ଭିତରେ ଶିବଲିଙ୍ଗ ଥିବାବେଳେ ତାଙ୍କୁ ଅଞ୍ଚଳବାସୀମାନେ ରୀତିନୀତି ଅନୁସାରେ ପୂଜା କରିଥାନ୍ତି। ଏପରିକି ପ୍ରତ୍ୟେକ କାର୍ତ୍ତିକ ମାସ ସୋମବାର ଦିନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସ୍ଥାନୀୟ ଲୋକେ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମନ୍ଦିର ସବୁ ଫାଙ୍କା ପଡ଼ିଥିବା ବେଳେ ପୂଜକ ଓ ମନ୍ଦିର ପରିଚାଳନା କମିଟିକୁ ନେଇ ପୂଜା ଚାଲିଛି। ଏ ହେଉଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଯୋଗୀଡଙ୍ଗରୀର ଯୋଗେଶ୍ୱର ରାମଙ୍କ ଶୈବପୀଠ। ଏଠାରେ ମଧ୍ୟ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସବୁ ଫାଙ୍କା ପଡ଼ିଛି। କେବଳ ବିଧି ଓ ପରମ୍ପରାକୁ ନେଇ ପୂଜା ଚାଲିଛି। ଏପରିକି ସମସ୍ତ ଶ୍ରଦ୍ଧାଳୁ ଓ ଦର୍ଶକମାନଙ୍କୁ ମନ୍ଦିର ପରିସରରେ ପ୍ରବେଶକୁ ବାରଣ କରାଯାଇଛି।
ଏଇ ତାନେ 41 ମସିହାନେ ତପସ୍ୟା କରଲା। ତପସ୍ୟା କରି ସିଦ୍ଧି ଲାଭ କରି ଆର୍ ଗୃହକେ ଯାଇକରି ଆମର ସଂସାର ଯାକ ଆମେ ଛଅ ଭାଇ ଯାକ ସମସ୍ତଙ୍କୁ ଭଲ ଭାବେ ସୁରକ୍ଷା କରିଦେଲା, ଯାହା କନ୍ୟାପାତି ସବୁ ଠିକ୍ କରିଦେଲା। ତାରପରେ ଆମର ବଡ଼ ଭାଇକୁ ଧରିକରି 75 ମସିହାନେ ଏହି ପାହାଡ଼ନେ ଆମର ବଡ଼ ଭାଇକେ ଧରି ଆଣିଲା। ଧରି ଆଣିକରି ତାନେ ଉଦ୍ଘାଟନ କରଲା, ଠାକୁରଙ୍କର ଲିଙ୍ଗ ପାଇଲା, ଠାକୁରଙ୍କର ସ୍ଥାନ ପାଇଲା। ଏଇ ତାନେ ପୂଜା କରିକିରି ଆମର ବଡ଼ ଭାଇ ଆମର ବାପା 75 ସାଲରେ ରହିଗଲା। 77 ମସିହାନେ, 77 ନି ଦାଦା, 72 ମସିହାନେ ଆମର ବାପା ସ୍ୱର୍ଗ ବାସ କଲା, ଇତାନେ ସିଦ୍ଧି ଲାଭ କଲା। ତାରପରେ ଆମର ବଡ଼ ଭାଇ ରହିକରି ପୂଜା ଅର୍ଚ୍ଚନା କରି ବହୁତ ଲୋକକୁ ଶିକ୍ଷା ଦୀକ୍ଷା।
ସେପଟେ ଏହି ଶୈବପୀଠର ବହୁ କିମ୍ବଦନ୍ତୀ ରହିଥିବା ବେଳେ ଏଠାରେ ପ୍ରତ୍ୟେକ ବର୍ଷ ଭକ୍ତ ଯୋଗୀମାନେ ବସି ତପସ୍ୟା ଲାଭ କରି ଫେରିଥାନ୍ତି। ତେବେ ଏହି ମନ୍ଦିରକୁ ଯିବାକୁ ହେଲେ ଉମରକୋଟ ବ୍ଲକର ତୋହରା ପଞ୍ଚାୟତ ଦେଇ ଯାତାୟାତ କରିବାକୁ ପଡ଼ିଥାଏ। କିନ୍ତୁ ଭଲ ରାସ୍ତା ଓ ବିଜୁଳିର ବ୍ୟବସ୍ଥା ନଥିବାରୁ ଶୈବପୀଠକୁ ଆସୁଥିବା ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରାଜ୍ୟ ସରକାରଙ୍କର ସାହାଯ୍ୟକୁ ଚାହିଁ ବସିଛନ୍ତି। ତେବେ ଏପରି ଏକ ପୁରାତନ ଶୈବପୀଠର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଠାବକାରୀ ରାମ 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 ରାମ, ଲଙ୍କା ଧ୍ୱଂସକାରୀ ରାମ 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 ବିଭୀଷଣ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଯୋଗୀ ପାହାଡ଼ରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। କାଟ।